ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜିର ଭିଡ଼ିଓ ଲେକ୍ଚରରେ ଆମେ ଡିସ୍କସନ୍ କରିବା +2 ଇଂଲିଶ ବୁକ୍ର ଚାପ୍ଟର ଦି ଗୋଲ୍ଡେନ୍ ଟଚ୍ର ୟୁନିଟ୍ 3। ଯେମିତି ତମେ ଜାଣିଛ, ଏହା ପୂର୍ବରୁ ତୁମମାନଙ୍କୁ ୟୁନିଟ୍ 1 ଏବଂ ୟୁନିଟ୍ 2 ସମ୍ପୂର୍ଣ୍ଣ ରୂପେ ପିଲାମାନେ ଡିସ୍କସନ୍ କରିସାରିଛି ଏବଂ ୟୁନିଟ୍ 1, 2 ଆଲୋଚନା ପୂର୍ବରୁ ଆମେ ଏକ୍ସପ୍ଲେନ୍ କ୍ଲାସ୍ ଦେଇସାରିଛେ। ଏବଂ ଯେଉଁମାନେ ଭାବୁଛ କି ସାର୍ ଭିଡ଼ିଓ କ୍ଲିୟର ଆସୁନି, ତ ମୁଁ ରିକ୍ୱେଷ୍ଟ କରିବି ପିଲାମାନେ, ଭିଡ଼ିଓକୁ ଅତି କମ୍ରେ 720pରେ ଦେଖ। ଯଦି ତୁମମାନେ 1080p ଦେଖିପାରିବ, ତାହେଲେ ପୁରା HD quality. 720p ଦେଖ, ତୁମମାନଙ୍କୁ ପୁରା ସମ୍ପୂର୍ଣ୍ଣ କ୍ଲିୟର ଦେଖାଯିବ। କାହିଁକି ନା ପିଲାମାନେ, ରେକର୍ଡ କରାଯାଉଛି ଯେତେବେଳେ, ତୁମମାନଙ୍କୁ ମୁଁ କହି ରଖୁଛି, HD quality recording ହେଉଛି, ତେଣୁକରି ତୁମମାନଙ୍କୁ HD କ୍ୱାଲିଟିରେ ଭିଡ଼ିଓ ଭଲ ନ ଦେଖାଯାଇପାରେ। ତେଣୁକରି 360pରୁ ପ୍ଲସ୍ ରଖ, ମାନେ 360p ନ ରଖି ଆଇଦର ତମର ଯଦି ପିଲାମାନେ 400 ପ୍ଲସ୍ ଶୋ ହେଉଛି, ତାହେଲେ ରଖ, ଅଦରୱାଇଜ ପିଲାମାନେ 720p ତମର ଶୋ ହେଉଥିବ ନିଶ୍ଚିନ୍ତ। କରି ରଖ ଭିଡ଼ିଓ, ତମମାନଙ୍କୁ ପିଲାମାନେ ପୁରା କ୍ଲିୟର ଦେଖାଯିବ। ଓକେ, ଆଚ୍ଛା ପିଲାମାନେ, ଆଲୋଚନା କରିବା ୟୁନିଟ୍ 3। ୟୁନିଟ୍ 2ର ଆଲୋଚନା ପିଲାମାନେ କରିସାରିଲା ପରେ ତମମାନଙ୍କୁ ମୁଁ କହିଥିଲି କିଛି ଯାହା ବି MCQ ତମମାନଙ୍କର ଅଛି, ଯାହା ବି ତମମାନଙ୍କର କୋର୍ସ ରେଡି ଅଛି, ତାକୁ ଆମେ ଆକ୍ଟିଭିଟି ଆଲୋଚନା କରିବା। ପ୍ରଥମେ ଆମେ ଆକୁ ସାରିଦେବା ଯାହା ବି ଅଛି। ଓକେ, ଚାଲନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଆସିଛ, ଚ୍ୟାନେଲ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ, କାହିଁକିନା ତମମାନଙ୍କର ଆକର୍ଡିଂ କ୍ଲାସେସ୍ କରାଯାଉଛି, ତ ତମମାନେ ସମ୍ପୂର୍ଣ୍ଣ ବେନିଫିଟ୍ ମଧ୍ୟ ପାଇବା ଦରକାର ଅଛି। ଓକେ, ଚାଲନ୍ତୁ, ସ୍କ୍ରିନ୍ଟି ରିଜଲ୍ୟୁସନ୍ ପିଲାମାନଙ୍କୁ ଚେଞ୍ଜ କରିଦିଏ। ପ୍ରଶ୍ନ ପିଲାମାନେ 1 ଦେଖ। How did the king realize that the golden touch was a useless gift for him? ପିଲାମାନେ, ଆମେ ଜାଣିଛେ ଏଠି କାହାଣୀ ମିଦାସ, ରାଜା ମିଦାସ ଏବଂ ତାଙ୍କ ଝିଅ ମ୍ୟାରିଗୋଲ୍ଡ। ମିଦାସ ଏବଂ ତାଙ୍କ ଝିଅ ପିଲାମାନେ ମ୍ୟାରିଗୋଲ୍ଡର କାହାଣୀ ଆମେ ଦେଖିଥିଲେ। କିନ୍ତୁ ପିଲାମାନେ, ରାଜାଙ୍କର ସୁନା ପ୍ରତି ଥିବା ଲୋଭ ତାଙ୍କୁ କେଉଁ ହିସାବରେ ଆଣି ଗୋଟେ ଅସୁବିଧା ଜାଗାରେ, ଗୋଟେ ହଡ଼ଘଣାରେ ପକେଇ ଦେଇଛି, ଗୋଟେ ଅସୁବିଧାର ସମ୍ମୁଖୀନ ସେ ହେଇଛନ୍ତି, ସେଟା କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ଏବଂ ୟୁନିଟ୍ 1, 2ରେ ପିଲାମାନେ ସେ ପ୍ରଥମତଃ ସୁନାର ଅଧିକାରୀ ହେଲା ପରେ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଇଥିଲେ ଏବଂ ବର୍ତ୍ତମାନ ତାଙ୍କ ପାଇଁ ସେ କାହିଁକି ଅଦରକାରୀ ହେଇଗଲା, ସେଟା ବର୍ତ୍ତମାନ ଦେଖିବା। How did the king realize that the golden touch was a useless gift for him? କିପରି ଭାବରେ ରାଜା ଅନୁଭବ କଲେ ଯେ ସୁବର୍ଣ୍ଣ ସ୍ପର୍ଶ, ଯେ ସୁନାର ସ୍ପର୍ଶ ତାଙ୍କ ପାଇଁ ଗୋଟେ ଅଦରକାରୀ ଉପହାର ପାଲଟିଗଲା? ପିଲାମାନେ, ତମମାନେ ଆନ୍ସର ମାଇଣ୍ଡରେ ମନେ ପକାଅ। ଓଡ଼ିଆରେ ଭଲସେ ଆନ୍ସର ମନେ ପକେଇ ସାର, ତାପରେ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, କାହିଁକିନା ତମମାନଙ୍କୁ ମେଣ୍ଟାଲି କ୍ଲିୟର ରହିବା ଦରକାର ଯେ ପ୍ରଶ୍ନର ପ୍ରକୃତ ଥେମ୍ଟା କ'ଣ, ହଁ କି ନା? ତ କ'ଣ ପିଲାମାନେ, ରାଜା କେତେବେଳେ ଅନୁଭବ କଲେ ଯେ ତାଙ୍କ ପାଇଁ ଯୋଉ ସୁନାର ସ୍ପର୍ଶ ତାହା ଏକ ଅଦରକାରୀ ଉପହାର ଥିଲା ବୋଲି? ଯେତେବେଳେ ମ୍ୟାରିଗୋଲ୍ଡ, ରାଜାଙ୍କର ପ୍ରିୟ ଝିଅ, ରାଜାଙ୍କ ସ୍ପର୍ଶରେ ସୁବର୍ଣ୍ଣର ଏକ ପ୍ରତିମୂର୍ତ୍ତିରେ ରୂପାନ୍ତରିତ ହେଲା, ସେତେବେଳେ ରାଜା ଅନୁଭବ କଲେ ଯେ ସୁବର୍ଣ୍ଣ ସ୍ପର୍ଶ ଏକ ଅଦରକାରୀ ଉପହାର। କାହିଁକି ନା ପିଲାମାନେ, ଯେତେବେଳେ ରାଜାଙ୍କର ସୁବର୍ଣ୍ଣ ସ୍ପର୍ଶରେ ତାଙ୍କର ଏକ ସୁନ୍ଦର ଝିଅ ଥିଲା, ଆମେ ଜାଣିଛେ ଯାହା ନାଁ ହେଉଛି ମ୍ୟାରିଗୋଲ୍ଡ, ସେ କ'ଣ ହେଲା? ପ୍ରତିମୂର୍ତ୍ତିରେ ପରିଗଣିତ ହେଇଗଲା, ସୁବର୍ଣ୍ଣ ମୂର୍ତ୍ତିରେ ପରିଗଣିତ ହେଲା ପିଲାମାନେ। ତେଣୁକରି ତାଙ୍କୁ ଲାଗିଲା ଯେ ତାହା ହେଉଛି ଗୋଟେ ତାଙ୍କ ପାଇଁ ବା ମ୍ୟାରିଗୋଲ୍ଡର ସୁନା ରୂପ ନେଇଯିବା, ସୁନେଲି ଧାତୁରେ ପରିଣତ ହେଇଯିବା ତାଙ୍କ ପାଇଁ ଗୋଟେ କ'ଣ ଅଭିଶାପ ଭଳିଆ ଥିଲା। ତେଣୁକରି ସେ କହିଲେ ଯେ ସୁବର୍ଣ୍ଣ ସ୍ପର୍ଶ ହେଉଛି ମୋ ପାଇଁ ଅଦରକାରୀ ଉପହାର। କାହିଁକି ନା ସୁବର୍ଣ୍ଣ ସ୍ପର୍ଶ ହେତୁ ରାଜା ମଧ୍ୟ ଭୋକିଲା ରହିଥିଲେ। ସେ ଖାଇବାକୁ ଚେଷ୍ଟା କରୁଥିବା କୌଣସି ବି ଖାଦ୍ୟ ସାମଗ୍ରୀ ଛୁଇଁଲେ ସେ ସୁନାରେ ପରିଣତ ହେଲା। ତେଣୁକରି ସେ ଖାଇପାରିଲେନି ଏବଂ ସେ ମୂଲ୍ୟବାନ ସୁନା ଗଦା ମଧ୍ୟରେ ମଧ୍ୟ ଭୋକିଲା ଅନୁଭବ କରୁଥିଲେ। ତ ପିଲାମାନେ, ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମ, ସେ କୌଣସି ଖାଦ୍ୟ ନ ଖାଇପାରିବା। ଦ୍ୱିତୀୟ, ତାଙ୍କର ଝିଅ ମେରିଗୋଲ୍ଡ ସୁନା ହେଇ ପରିଣତ ହେଇଯିବା। ତୃତୀୟ, ସେ ଭୋକରେ ରହିକି ମାନେ ନିଜର କୌଣସି ମାନେ ନିତ୍ୟକର୍ମ ହଉ, ମାନେ କୌଣସି ବି, ସବୁଠୁ ବଡ କଥା, ତାଙ୍କର ଝିଅ ମେରିଗୋଲ୍ଡ କଣ ହେଲା? ସୁନାରେ ପରିଣତ ହେଇଗଲା। ଯିଏକି ରକ୍ତ ମାଂସର ଶରୀର ଯେତେବେଳେ ସୁନାରେ ପରିଣତ ହେଇଯିବ ପିଲାମାନେ, କେମିତି ହବ? ତାଙ୍କୁ ମଧ୍ୟ ଭଲ ଲାଗିଲାନି। ତ ସେମିତି ପିଲାମାନେ, ଯଦି ଆମେ ଆନ୍ସର ଲେଖିବା, କଣ ଲେଖିବା? When Marigold, ଯେତେବେଳେ କି Marigold, the dear daughter of the king, was metamorphosed into a statue of gold at the touch of the king, the king came to realize that golden touch was a useless gift. ଯେତେବେଳେ ରାଜାଙ୍କର ସ୍ପର୍ଶରେ ତାଙ୍କର ସୁନ୍ଦର ଝିଅ, ରାଜାଙ୍କର ଯୋଉ ସ୍ପର୍ଶ, ଆମ ସୁନେଲି ସ୍ପର୍ଶରେ ପିଲାମାନେ, ଯେତେବେଳେ ତାଙ୍କର ସୁନ୍ଦର ଝିଅ ପରିଣତ ହେଇଗଲା ସୁବର୍ଣ୍ଣ ମୂର୍ତ୍ତିରେ, ତ ସେ ଅନୁଭବ କଲେ କଣ ତାଙ୍କ ପାଇଁ ହେଉଛି ଅଦରକାରୀ gift. Due to the golden touch, king remained Hungry. ଏବଂ ସେ ଗୋଲ୍ଡେନ ଟଚ୍ କାରଣରୁ ସେ ଭୋକିଲା ରହିଲେ। Any food item he try to eat turn gold out his touch. ଯାହା ବି ସେ ଖାଦ୍ୟ ଖାଇବାକୁ ଚାହିଁଲେ, ତା ଧରିଲେ ତ ସେ ସୁନାରେ ପରିଣତ ହେଇଗଲା। ତେଣୁ ସେ ଖାଦ୍ୟ ବି ଅନୁଭବ କରିପାରିଲେନି। And he remained hungry. ତେଣୁକରି ସେ ଭୋକିଲା ରହିଲେ। In the middle of heaps of gold. କୋଉଠି ଭୋକିଲା ରହିଲେ? ସୁନା ଭଳି ମୂଲ୍ୟବାନ ପଦାର୍ଥ ତାଙ୍କ ପାଖରେ ଥାଇ ମଧ୍ୟ ପିଲାମାନେ, ସେ ରାଜା କଣ କଲେ? ଭୋକିଲା ରହିଥିଲେ। ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ ଦେଖ। ଆଚ୍ଛା, ଯୋଉମାନେ ଚ୍ୟାନେଲକୁ ପ୍ରଥମ ଭିଡ଼ିଓ ସବୁ ଦେଖିନ, ମୁଁ ରିକ୍ୱେଷ୍ଟ କରିବି ପିଲାମାନେ, standing up your self starting କରିକି ମୁଁ ତମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରି ଆସୁଛି। ଷ୍ଟାଣ୍ଡିଂ ଅପ୍, ତାପରେ ଲେଜେଣ୍ଡ ବିହାଇଣ୍ଡ ଲେଜେଣ୍ଡ, ଆଉ ଦି ଗୋଲ୍ଡେନ୍ ଟଚ୍। ପିଲାମାନେ, ସମ୍ପୂର୍ଣ୍ଣ ମୁଁ କହିଲି ତମମାନଙ୍କର ମାନେ କ୍ଲିୟର କରିବା ହେଉଛି ମୋ ଡ୍ୟୁଟି, ମୁଁ କରିବି, କିନ୍ତୁ ତମମାନେ ପ୍ରାକ୍ଟିସ୍ କରିବା ତମର କାର୍ଯ୍ୟ, ତମର ଡ୍ୟୁଟି ସେଟା କହିପାରିବା, ହଁ କି ନା? ଚାଲ। You are wiser than you are. What did the stranger say so? ପିଲାମାନେ, what did the stranger say so କହିଲେ କ'ଣ ବୁଝା? ତୁମେ ତୁମଠାରୁ ଅଧିକ ବୁଦ୍ଧିମାନ। ଏକଥା ସେ ଅଜଣା ବା ଅପରିଚିତ ଲୋକ ଜଣକ, ଯିଏ ସେ ସୂର୍ଯ୍ୟକିରଣ ପାଖରେ ଠିଆ ହେଇଥିଲେ, ଯିଏ ରାଜାଙ୍କୁ ପ୍ରକୃତ ସୁନାର ସ୍ପର୍ଶର ଅଧିକାରୀ କରାଇଥିଲେ, ରାଜା ସୁନାର ସ୍ପର୍ଶ ଅଧିକାରୀ ହେଇଥିଲେ ଯାହାଦ୍ୱାରା। ତ ଯେତେବେଳେ ସେ କଥା କହିଲେ ତୁମେ ତୁମଠାରୁ ଅଧିକ ବୁଦ୍ଧିମାନ, ଏ ପ୍ରକାର କଥା ସେ କାହିଁକି କହିଲେ? କାରଣ ଅପରିଚିତ ବ୍ୟକ୍ତି ରାଜାଙ୍କୁ କହିଥିଲେ ଯେ ସେ ପୂର୍ବ ଅପେକ୍ଷା ଅଧିକ ଜ୍ଞାନୀ ଥିଲେ। ସେ ଏହା କହିଥିଲେ ଯେତେବେଳେ ତାଙ୍କୁ ନିଶ୍ଚିତ କରାଗଲା ଯେ ରାଜାଙ୍କର ହୃଦୟଙ୍ଗମ ହୋଇଛି ଯେ ସେ ଜୀବନର ସାଧାରଣ ଜିନିଷ ଯାହା ସମସ୍ତଙ୍କ ପାଖରେ ଅଛି, ଧନ ଅପେକ୍ଷା ଅଧିକ ମୂଲ୍ୟବାନ ଅଟେ। ଦେଖ, ପ୍ରଥମ ରାଜା ଥିଲେ ନର୍ମାଲ ଜଣେ ସାଧାରଣ ମଣିଷ। ତାପରେ ତାଙ୍କ ମନରେ ଲୋଭ ସୃଷ୍ଟି ହେଲା। ଲୋଭ ପରେ ସେ କଣ ହେଲା? ହନ୍ତସନ୍ତ ହେଲେ ବା ହଇରାଣ ହେଲେ। ତ ପିଲାମାନେ, ସେଇଥିପାଇଁ ଏମିତି କୁହାଗଲା ଯେ ତମେ କଣ, ତୁମେ ତୁମଠାରୁ ଅଧିକ ବୁଦ୍ଧିମାନ, ଯେ ବର୍ତ୍ତମାନ ତମେ ଯେତିକି ବୁଦ୍ଧି ଦେଖିଲ ନା, ତମେ ତାଠୁ ଅଧିକ ବୁଦ୍ଧିମାନ ସେତେବେଳେ ଥିଲେ ଯେତେବେଳେ ତମେ କଣ କେବଳ ରାଜା ଥିଲ, ତମ ମନରେ ସୁନା ପ୍ରତି କୌଣସି ଲୋଭ ନଥିଲା। ଏ ସେନ୍ସରେ କୁହାଯାଉଛି। ତ ଆନ୍ସର ଲେଖିବ, the stranger told the king that he was wiser than he was before. He said so, ସେମିତି କହିଲେ, when he was confirmed that, ଯେତେବେଳେ ଜାଣିବାକୁ ପାଇଲେ, the king had realization that the common things of life, ସେ ଜୀବନର ସାଧାରଣ କଥାକୁ, ସାଧାରଣ ଅର୍ଥକୁ ଗ୍ରହଣ କରିସାରିଛନ୍ତି, which are within everyone's reach, are more valuable than riches. ଧନୀ ଅପେକ୍ଷା ସାଧାରଣ ଜୀବନ ଅତିବାହିତ କରିବା କେତେ ମୂଲ୍ୟବାନ ରାଜା ଯେହେତୁ ଅନୁଭବ କରିସାରିଛନ୍ତି, ତ ସେଥିପାଇଁ ସେ କଣ ହେଲା, ରାଜା କହିଲେ ତୁମେ କଣ ଆଗରୁ ଅଧିକ ବୁଦ୍ଧିମାନ ଥିଲ ବା ତୁମେ ତୁମଠାରୁ ଅଧିକ ବୁଦ୍ଧିମାନ। ଏକା କଥା ପିଲାମାନେ, ସେ ରାଜା ହିଁ ରାଜାଠୁ ଅଧିକ ବୁଦ୍ଧିମାନ, ହଁ କି ନା? ଚାଲନ୍ତୁ ଆମେ ଆଲୋଚନା କରିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ସ୍କ୍ରିନରେ ଦେଖ। What did the stranger advise the king to do? Get rid of his golden touch? ପିଲାମାନେ, sorry, golden touch. ତ what did the stranger advise? ସେ ଅପରିଚିତ ବ୍ୟକ୍ତି ଜଣକ କଣ ଉପଦେଶ ଦେଇଥିଲେ ରାଜାଙ୍କୁ to do the get rid କଲେ ପିଲାମାନେ ଆଶ୍ୱସ୍ତି ପାଇବା, of his golden touch, ସୁବର୍ଣ୍ଣ ସ୍ପର୍ଶରୁ ଓହରିବା ପାଇଁ ରାଜା ସେ ଅପରିଚିତ ବ୍ୟକ୍ତିକୁ କଣ ଉପଦେଶ ଦେଇଥିଲେ? ଆନ୍ସର ପିଲାମାନେ ଟିକେ ଓଡ଼ିଆ ମନେ ପକା ଯେ ଅପରିଚିତ ବ୍ୟକ୍ତି ରାଜାଙ୍କୁ ତାଙ୍କ ଉଦ୍ୟାନର ଶେଷରେ ବହୁଥିବା ନଦୀର ପାଣିରେ ଧୋଇବାକୁ ପରାମର୍ଶ ଦେଇଥିଲେ ବା ଗାଧୋଇବାକୁ ପରାମର୍ଶ ଦେଇଥିଲେ। ଏହା ତାଙ୍କଠାରୁ ସୁବର୍ଣ୍ଣ ସ୍ପର୍ଶକୁ ବିଚ୍ଛେଦ କରିବ। ତାପରେ ସେ ନଦୀରୁ କିଛି ପାଣି ଆଣି ପୁନର୍ବାର ପରିବର୍ତ୍ତନ କରିବାକୁ ଚାହୁଁଥିବା ଜିନିଷ ଉପରେ ବିଞ୍ଚିବା ଉଚିତ। ପିଲାମାନେ, କାହାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି? ଯାହା ସେ ଆଗରୁ କଣ ସୁନାରେ ପରିଣତ କରିସାରିଛନ୍ତି, କିନ୍ତୁ ତାଙ୍କୁ ପ୍ରକୃତରେ ଏବଂ ଆନ୍ତରିକତା ସହିତ କରିବାକୁ ପଡିବ। ମାନେ ଏ କାମ ସେ ଆନ୍ତରିକତା ସହିତ ବାଇ ହାର୍ଟ କରିବାକୁ ପଡିବ, ଜବରଦସ୍ତି କଲେ ହବନି, ବୁଝିଲା କି? ସେମିତି ଷ୍ଟ୍ରେଞ୍ଜର ଆଡଭାଇସ ଦ କିଙ୍ଗ, ସେ ଅପରିଚିତ ବ୍ୟକ୍ତି ଜଣକ ଉପଦେଶ ଦେଲେ ରାଜାଙ୍କୁ, ୱାଶ ହିମସେଲ୍ଫ, ନିଜକୁ ଧୋଇବାକୁ ବା ଗାଧେଇ ଦେବାକୁ, in the water of the river, ନଦୀର ସେଇ ପାଣିରେ, that was flowing, ଯାହା ବହି ଯାଉଅଛି, at the end of his garden, ଯାହା ତାଙ୍କର ବଗିଚାର ଶେଷରେ ଅଛି। It would purge the golden touch of him, ତାହା କଣ କରିବ? ଧୋଇଦବ, ବିଚ୍ଛେଦ କରିଦେବ ତାଙ୍କ ଭିତରେ ଥିବା ସୁବର୍ଣ୍ଣ ସ୍ପର୍ଶକୁ। Then he should bring some water of river and sprinkle it over anything that he wished to change back again. ଏବଂ ସେ ପାଣି ଆଣିକି ସେଇ ସବୁ ଅବଜେକ୍ଟ ଉପରେ, ସେଇ ସବୁ ଜିନିଷ ଉପରେ ଛିଞ୍ଚିବେ ଯାହାକୁ ସେ ପ୍ରକୃତରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ମାନେ ଯାହାକୁ ସେ ସୁନେଲି କରିଥିଲେ, ତାକୁ ଚାହିଁବେ ସେ କଣ କରିବା ପାଇଁ? ଆଉ ଥରେ ପୂର୍ବ ଅବସ୍ଥା ଫେରିବା ପାଇଁ। But he had to do it truly and sincerely. କିନ୍ତୁ ପୁରା ବିଶ୍ୱାସର ସହିତ, ଆନ୍ତରିକତା ସହିତ, ପ୍ରକୃତର ସହିତ ସେ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4। ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 4 ଦେଖିବା। ୱେଟ୍ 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 ୱେଟ୍, ଜାଣିପାରିଲିନି। ଆଚ୍ଛା ପିଲାମାନେ, ପ୍ରଶ୍ନ ନମ୍ବର 4 ଦେଖ। How did the king get back his daughter? ପିଲାମାନେ, ରାଜା ତାଙ୍କର ଝିଅକୁ କିପରି ଫେରାଇ ଆଣିଥିଲେ? କିପରି ଫେରାଇ ଆଣିପାରିଲେ ପିଲାମାନେ କହିଲ? ତାଙ୍କ ଝିଅକୁ ଫେରାଇ ଆଣିବାର ପିଲାମାନେ ଅର୍ଥ କଣ ନା, ତାଙ୍କର ଝିଅ ମ୍ୟାରିଗୋଲ୍ଡ କଣ ହେଇଥିଲା ପିଲାମାନେ? ସୁନେଲି ମୂର୍ତ୍ତିରେ ବା କହିପାରିବା ଗୋଲ୍ଡେନ ଗୋଟେ ଫିଗର ତିଆରି ହେଇଯାଇଥିଲା, ସୁନେଲି ରଙ୍ଗର ଗୋଟେ ମୂର୍ତ୍ତି, ହଳଦିଆ ରଙ୍ଗର ଗୋଟେ ମୂର୍ତ୍ତି ତିଆରି ହେଇଯାଇଥିଲା ଝିଅଟା ସୁନେଲି ସ୍ପର୍ଶ ପାଇଁ। ତାକୁ ମାନେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା। The king got back his daughter when he sprinkled the river water on the statue of gold. ପିଲାମାନେ, ଯେତେବେଳେ ସେ ଗୋଲ୍ଡେନ କଲର ଷ୍ଟାଚୁ ଯୋଉ ଝିଅର ହେଇଥିଲା, ସେ ଷ୍ଟାଚୁ ଉପରେ କଣ କଲେ ରାଜା? ଆଣିକି ସେ ତାଙ୍କ ବହି ଯାଉଥିବା ନଦୀର ଯୋଉ ଜଳକୁ ଆଣି କଣ କଲେ? ଯେତେବେଳେ ଆଣିକି ଛିଞ୍ଚିଲେ, ତାପରେ ଯାଇ ତାଙ୍କ ଝିଅ ମ୍ୟାରିଗୋଲ୍ଡ ପ୍ରକୃତ ଝିଅରେ ପରିଣତ ହେଇଗଲା ବା କହିପାରିବା ହାଡ଼ ମାଂସ ରକ୍ତରେ ତିଆରି ଝିଅରେ ପରିଣତ ହେଲା। ଓକେ, ପ୍ରଶ୍ନ ନମ୍ବର 5। Is the story a tragic or comic one? Give your reason. ପିଲାମାନେ, କଣ ଏ କାହାଣୀଟି ଗୋଟେ ଦୁଃଖଦ କାହାଣୀ ନା ବ୍ୟଙ୍ଗ କାହାଣୀ? ଯଦି ପିଲାମାନେ ଦୁଃଖଦ, ତାହେଲେ ତୁମେ କାରଣ ଦର୍ଶାଅ। ଯଦି ବ୍ୟଙ୍ଗ, ତାହେଲେ ତୁମେ କାରଣ ଦର୍ଶାଅ। ପିଲାମାନେ, ଆମେ ଆନ୍ସର ଲେଖିବା। କଣ ଆନ୍ସର ଲେଖିବା ପିଲାମାନେ? ଦେଖ ପିଲାମାନେ, କାହାଣୀ ଗୋଲ୍ଡେନ ସ୍ପର୍ଶ ନା ଦୁଃଖଦ ଘଟଣା ଅଟେ ନା ହାସ୍ୟରସ ଅଟେ? ଯଥାର୍ଥରେ ଏହା ଉଭୟର ଏକ ମିଶ୍ରଣ କାହାଣୀ। ଛୋଟ ଝିଅ ମେରିଗୋଲ୍ଡର ଏକ ସୁବର୍ଣ୍ଣ ପ୍ରତିମୂର୍ତ୍ତିର ରୂପାନ୍ତର ହେବା ପାଠକଙ୍କ ପାଇଁ ଏକ ଦୁଃଖଦ ଦୃଶ୍ୟ ଥିଲା। ଏକ ଟେବୁଲରେ ଭୋକିଲା ବସିଥିବା ଜଣେ ରାଜା, ଯେଉଁଥିରେ ସୁବର୍ଣ୍ଣ ଅଣ୍ଡା, ରୁଟି ଇତ୍ୟାଦି ଯାହା ଖାଦ୍ୟ ପାଇଁ ବ୍ୟବହୃତ ହୋଇଥାଏ, ତାହା ଥାଇକି ମଧ୍ୟ ଯାହା ମୂର୍ଖ ରାଜାଙ୍କ ପ୍ରତି ଦୟା ଦେଖାଉଥାଏ। ମାନେ ଏ ଯୋଉ ଖାଦ୍ୟ ସବୁ ଯାହା ଥାଏ ପ୍ଲେଟରେ, ତାହା ରାଜାଙ୍କୁ ଯେମିତି ପରିହାସ କଲା ଭଳି ଲାଗୁଥାଏ। କାହିଁକି ନା ସେ ଖାଦ୍ୟ ଗ୍ରହଣ କରିପାରୁ ନାହାନ୍ତି। ସୁନା ପାଇଁ ରାଜାଙ୍କର ଅତ୍ୟଧିକ ଆଗ୍ରହ ଆମକୁ ତାଙ୍କ ମୂର୍ଖତା ଦର୍ଶାଉଛି। ଏଥିସହିତ ଆମେ ତାଙ୍କ ପାଇଁ ଦୟା ଅନୁଭବ କରୁଛୁ, ଯେତେବେଳେ ସୁବର୍ଣ୍ଣ ସ୍ପର୍ଶରୁ ମୁକ୍ତି ପାଇବା ପାଇଁ ସେ ଉତ୍ସାହ ସହିତ ନଦୀ କଣ ଦୌଡ଼ି ଥିଲେ। ତ ଆମେ ଜାଣିଲେ କଣ, ଏ ସବୁଠୁ ବଡ ମୂର୍ଖତା ଯେ ସୁନେଲି ରଙ୍ଗର ସ୍ପର୍ଶ ପାଇବା। ତ ସେ ଅଲଗା କଥା ପିଲାମାନେ, ରାଜା ଲୋଭରେ କରିଥିଲେ। କିନ୍ତୁ ଆମେ କହିବା ଯେ କଣ, ଏଇଟା ସମ୍ପୂର୍ଣ୍ଣ ରୂପରେ ଲୋଭର ଘଟଣା, ଯାହା ଭୁଲ ଜିନିଷ ଅଟେ। ଲୋଭ ସବୁବେଳେ ପାଇଁ ଭୁଲ। The story The Golden Touch is neither a tragedy nor a comedy. ନା ଦୁଃଖଦ ଘଟଣା ନା କୌଣସି ହାସ୍ୟ ଘଟଣା। Fairly, it is a combination of both. ଦିଟା ଯାକ, ଦୁଃଖଦ ଏବଂ କମେଡିର ଦିଟା ଯାକ ଗୋଟେ combination. The transformation of the little Marigold to golden statue, ଝିଅର ହାଡ଼ ମାଂସ ରକ୍ତର ଶରୀର ଟର୍ନ ହେଇଯିବା କୋଉଠିକି? ସୁନେଲି ରଙ୍ଗରେ। ମାନେ ଇଏ ଟିକେ ଦୁଃଖ ଦେଇଥିଲା ଆମକୁ। Is a tragic sight for the audience or reader. ଏହା ପାଠକମାନଙ୍କ ପାଇଁ ବା ଦର୍ଶକମାନଙ୍କ ପାଇଁ ଗୋଟେ ମାନେ କହିପାରିବା ଦୁଃଖଦ ଘଟଣା ଥିଲା। A king sitting hungry at a table on which golden egg, bread, etc. arranged evokes laughter. ମାନେ ତାକୁ ଦେଖି ଥଟ୍ଟା କରି ହସୁଛନ୍ତି ରାଜାଙ୍କୁ, as well as pity for the foolish king. ହେ ଦେଖ କେଉଁଭଳି ବୋକା ରାଜାଟେ। Excess passion of the king the gold makes us laugh at the foolishness. ରାଜାଙ୍କର ଅତି ଲୋଭ ଥିଲା ସୁନା ପାଇଁ, ଯାହା ଆଜି ତାଙ୍କୁ ସାଧାରଣ ଲୋକଙ୍କ ଆଗରେ ଗୋଟେ ବୋକାମି ରାଜା ବୋଲି ପରିଚୟ ଦେଇଦେଲା। At the same time, we feel pity for him when he ran eagerly to the river to get rid of the golden touch. ପିଲାମାନେ, ଗେଟ୍ ରିଡ୍ କହିଲେ ଆଶ୍ୱସ୍ତି ପାଇବା ପାଇଁ, ସୁନେଲି ସ୍ପର୍ଶରୁ ଆଶ୍ୱସ୍ତି ପାଇବା ପାଇଁ ଦୌଡ଼ିକି ଯିବା ରାଜା, ଏହା ତାଙ୍କ ବୋକାମିର ସମ୍ପୂର୍ଣ୍ଣ ପରିଚୟ ଦଉଛି ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏତିକିର କ୍ଲାସ ସୁଦ୍ଧା ଆମେ ତିନୋଟି ୟୁନିଟ୍ 1, 2, 3 ସମ୍ପୂର୍ଣ୍ଣ ରୂପେ ଡିସ୍କସନ କଲେ। ପିଲାମାନେ, I Hope ତମମାନଙ୍କର କୌଣସି ଡାଉଟ୍ ମୁଁ ରଖିନି। ତୁମେ ଯଦି କହିବ ପିଲାମାନେ, ଆମେ ଆଉ ଥରେ ମଧ୍ୟ ଏକ୍ସପ୍ଲେନ କରିବା। କିନ୍ତୁ ପ୍ରଥମ ତମମାନଙ୍କୁ ଟିକେ ବିଷୟର ଯାହା ବି ଚାପ୍ଟର ସବୁ ତମମାନଙ୍କର ବୁକ୍ରେ ଅଛି, ମୁଁ ତମମାନଙ୍କୁ ଚାହିଁବି ଯେ ପ୍ରଥମତଃ ପ୍ରାକ୍ଟିସ କରେଇଦେବି, ତାପରେ ତମମାନଙ୍କୁ ମୁଁ MCQ question answer କରିବି। କାହିଁକିନା ଦି ଗୋଲ୍ଡେନ ଟଚ୍, ତାପରେ ତମର ବୋଧେ I think In London in minus four ବୋଧେ ଅଛି। In London in minus four ପିଲାମାନେ, ଗୋଟେ ଚାପ୍ଟର ଅଛି ଯାହା ତମମାନଙ୍କର ବର୍ତ୍ତମାନ ଆଲୋଚନା କରିବା ପ୍ରଶ୍ନ ଉତ୍ତର ନେକ୍ସଟ କ୍ଲାସଠୁ। ଏବଂ ସବୁ ଯାକ ପିଲାମାନେ ଆମର ସରିବ ଇନଭିଟେସନ 1 ଆଉ 2, ଷ୍ଟୋରିଜ, ପ୍ଲେ, ବାୟୋଗ୍ରାଫି ଯାହା ବି ଅଛି, ତାପରେ ଆମେ ପ୍ରଶ୍ନ ଉତ୍ତର ପିଲାମାନେ ମାନେ MCQ ଆରମ୍ଭ କରିବା।
ଓକେ, କାରଣ ଅଲରେଡି ଆମେ ଡିସ୍କସନ କରିସାରିଛେ। ଆମ ଗ୍ରାମାର ସେକ୍ସନ ତ ଅଛି, ଆମେ ଆଲୋଚନା କରିବା, ସେଥିରେ ପିଲାମାନେ ବ୍ୟସ୍ତ ହେବାର ନାହିଁ। ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ। ଓକେ।